ସ୍ୱାଧୀନତା ଦିବସ କେବଳ ଅତୀତର ଗୌରବକୁ ସ୍ମରଣ କରିବାର ଦିନ ନୁହେଁ, ଏହା ଭବିଷ୍ୟତର ଭାରତ ଓ ସମୃଦ୍ଧ ଓଡ଼ିଶା ଗଢ଼ିବାର ଆମର ଅଟଳ ସଂକଳ୍ପର ଦିନ। ପବିତ୍ର ସ୍ୱାଧୀନତା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଏବେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯିବ, ଯାହାଦ୍ୱାରା ପ୍ରତ୍ୟେକଙ୍କ ସ୍ୱପ୍ନକୁ ମିଳିବ ସମାନ ସୁଯୋଗ। ସେହିପରି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଥିବା ସର୍ବାଧିକ ୬ଟି ସୁଯୋଗର ସୀମାକୁ ମଧ୍ୟ ଉଠାଇ ଦିଆଯିବା ନେଇ ଘୋଷଣା ହୋଇଛି। ବର୍ତ୍ତମାନ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଗ୍ୟ ପ୍ରାର୍ଥୀ ଏହି ପରୀକ୍ଷାରେ ନିରବଚ୍ଛିନ୍ନ ଭାବେ ଅଂଶଗ୍ରହଣ କରିପାରିବେ। ଏହା ହେଉଛି ଲୋକଙ୍କ ସରକାରଙ୍କ ପ୍ରତିଶ୍ରୁତି। ଶିକ୍ଷାରେ ସମାନ ସୁଯୋଗ, ଯୁବଶକ୍ତିଙ୍କୁ ନୂଆ ସମ୍ଭାବନା ଏବଂ ପ୍ରତ୍ୟେକ ପରିବାର ପାଇଁ ଉନ୍ନତିର ନୂଆ ଦିଗ। ଆସନ୍ତୁ, ସମସ୍ତଙ୍କ ସହଯୋଗରେ ଏକ ସଶକ୍ତ, ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଢ଼ିବା।